ଜୟ ଜଗନ୍ନାଥ ଭାଇମାନେ, ପୁଣି ଥରେ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଦେଖନ୍ତୁ, ସହରରେ ବି କୋଉଠି କୋଉଠି ଏମିତି ଖାନା ବନାଯାଏ। ଦେଖନ୍ତୁ, ପାହାନ୍ତିଆ ଲଗଭଗ 6ଟା ହେଇନି, 5:35, 5:40 ହେଇଛି। ପାଣି ଆସୁଛି ସହରରେ ବି। ଦେଖନ୍ତୁ, ପାହାନ୍ତିଆରୁ ଆମ ଏରିଆରେ ପାହାନ୍ତିଆରୁ ଆସେ, ବହୁତ ସାରା ଏରିଆରେ ଉପରଓଳି ଆସେ। ଏବେ ଦେଖନ୍ତୁ, ଦିନ ଆହୁରି ହେଇନି। ତ ଆଜି ଦିନଟି ଯାହାର ପୁରା ବ୍ଲଗ୍ ଆପଣମାନଙ୍କ ସାମ୍ନାକୁ ଆଣିବି। ମୁଁ କ'ଣ କରୁଛି, କ'ଣ ନାହିଁ, କୁଆଡ଼େ ଯାଉଛି, କ'ଣ ନାହିଁ, ଚେଷ୍ଟା କରିବି ଯେତେ ଅଧିକ ଜିନିଷ ହେବ କଭର୍ କରିପାରିବି। ଏଇଟା ଆମ ସୋସାଇଟି ବାହାରି ଗୋଟେ ଭାଇ ବସ୍ ଚଲାଉଛନ୍ତି, ତ ସେ ବସ୍ ଆଣି ରଖିଛନ୍ତି। ଆଉ ଦେଖନ୍ତୁ, 6ଟା ହେଲାଣି, କିନ୍ତୁ ଗୋଟେ ଦୋକାନରେ ରୋଡ଼ରେ ଗଣିଚୁଣି ଲୋକମାନେ ରହୁଛନ୍ତି। ଆଉ ସହରରେ କ'ଣ ଟିକେ ସକାଳ ଲେଟ୍ ଆରମ୍ଭ ହୁଏ, ସହରରେ ସକାଳ ଟିକେ ଲେଟ୍ ଆରମ୍ଭ ହୁଏ। କିନ୍ତୁ ପାହାନ୍ତିଆରୁ ଯଦି ଆପଣ ସହରରେ ଉଠି ପଡ଼ିଲେ ନା, ଆପଣଙ୍କର ମନ ଏକଦମ ଫ୍ରେଶ୍ ହେଇଯାଏ, ଏକଦମ ଫ୍ରେଶ୍ ମାନେ ଏକଦମ ଫ୍ରେଶ୍। ଆଉ ଗୋଟେ ନୂଆ କାମ ଆପଣମାନଙ୍କୁ ଦେଖାଉଛି ସହରରେ। ଦେଖନ୍ତୁ ସେ ଭାଇ, ସେଠି କାର୍ ପୋଛୁଛନ୍ତି ନା, ଯେଉଁ ଆପଣଙ୍କର ବ୍ଲର୍ ଦେଖାଯାଉଛି ଟିକେ। ଏଇଟା ଗୋଟେ କାମ। ସହରରେ ଲୋକମାନେ ଏମିତି କାର୍ ପୋଛିକିରି ସକାଳ 9ଟା ହେଲା ବେଳକୁ କମ୍ ସେ କମ୍ ଦିନକୁ 1500, 2000 କମେଇ ଦିଅନ୍ତି ଏମିତି କାର୍ ପୋଛିକିରି ଖାଲି। ଦେଖନ୍ତୁ, ସେ ଭାଇ ସେଟା କାର୍ ଯେଉଁ ପୋଛୁଛନ୍ତି ସେ କଥା କହୁଛି। ନୂଆ ବ୍ୟବସାୟ ଗୋଟେ ଏଇଟା। ଏଇଟା ପୁରା ଗୋଟେ ମାର୍କେଟ। ହଁ, ବହୁତ କମ୍ ସେ କମ୍ 500 ଦୋକାନ ଥିବ ହାଉସିଂ ମାର୍କେଟରେ। ପାହାନ୍ତିଆ 6ଟା ହେଇଛି, ତ ଆପଣମାନଙ୍କୁ ଦୋକାନ ବାହାରି କିଛି ହେଲେ ହଲଚଲ ଦେଖାଯିବନି। ତାପରେ ଆମେ ରୋଡ଼କୁ ବାହାରିଲା ପରେ ଟିକେ ଆପଣଙ୍କୁ ଗାଡ଼ି ଘୋଡ଼ା ଦେଖାଯିବ, ଯେଉଁ ପାହାନ୍ତିଆରୁ ଜିମ୍ ବାଲା କି ହାଜିରା ଯେଉଁ ଯାଉଛନ୍ତି। ସୁରତରୁ ବହୁତ ଦୂରେ ହାଜିରା ଗୋଟେ ଜାଗା ଅଛି। ହାଜିରା, ଅଲଥାନ, ଯିଏ ଯୁଆଡ଼େ କାମକୁ ଯାଉଥିବ ସିଆଡ଼େ। ଆଉ ଅଲଗା ଅଲଗା ଜାଗା ସମସ୍ତର। ଆଉ ରୋଡ଼ରେ ଟିକେ ହଲଚଲ ମିଳିବ, ରୋଡ଼ରେ ବି ଏତେ କମ୍ ହଲଚଲ। ଦେଖନ୍ତୁ, ଦିନରେ ଏହି ରୋଡ଼ରେ ଆପଣ ଗାଡ଼ି ଗଣି ପାରିବେନି। ପାହାନ୍ତିଆରେ ଏକଦମ ହଲଚଲ କମ୍। ସହରରେ ସକାଳୁ ବେଲେ ବହୁତ କମ୍ ଲୋକମାନେ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତି, ଆଉ ଯିଏ ଦିଅନ୍ତି ସେ ଏକଦମ ବେଷ୍ଟ ଫିଟ୍ ରୁହନ୍ତି। ତ ଆମେ ଫାଇନାଲି ଆମ ଜିମ୍ ଆସିଲୁ ହେରି। ଜିମ୍ କରିବା, ତାପରେ ଦେଖିବା। ହେଡ଼ି ଜିମ୍ର ନାଁଟା ଦେଖାଯାଉନି, ଦେଖାଗଲା, ଫିଟନେସ୍। ଚାલો, ଜିମ୍ କି ଫାଇନାଲ ବାଏ ବାଏ କରା ଯାଉଛୁ ଆମେ ସୁଟ୍କୁ। ତ ସୁଟ୍ରେ ଆଜି ସୁରତରେ ଗୋଟେ ବହୁତ ବଢ଼ିଆ, ବହୁତ ଭଲ ଜିନିଷ ଗୋଟେ ରିଲ୍ ଦ୍ୱାରା ଆମର ଓଡ଼ିଆ ଭାଇମାନଙ୍କୁ ଜଣେଇବାର ଅଛି। ତ ତା ବିଷୟରେ ଜଣେଇବା। ଆପଣ ରୁହନ୍ତୁ ବ୍ଲଗ୍ ଲାଷ୍ଟ। ଏବେ ତ ଦିନ ଚାଲୁ ହେଇଛି, ଆଜି ପୁରା ଦିନ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କ ଧରି ଆସିଛି। କ'ଣ କୁଆଡ଼େ ଯିବା ଆସିବା ସବୁ। ପାହାନ୍ତିଆ ହେଇଛି ଆହୁରି, ଲଗଭଗ 6:50 ହେଲାଣି, କିନ୍ତୁ ସହରରେ କ'ଣ ଲୋକମାନେ ଟିକେ ଲେଟ୍ ଉଠୁଛନ୍ତି। ଦେଖନ୍ତୁ, ଆମେ ଗଲାବେଳକୁ ତ ପୁରା ରାତି ଥିଲା, ଏବେ ଯାହାହେଲେ ଟିକେ ଦିନ ହେଇଛି। ଭାଇ ଆମର ଗାଡ଼ି ଧରି ବାହାରିଏ ଯିବା। ଘର ପାଖରେ ଆଉ ଗୋଟେ ଦୋକାନ ଅଛି, ସେ ଦୋକାନ ବିଷୟରେ ଆଜି ଟିକେ ଜାନକାରୀ ଦେବାର ଅଛି। ଆମ ଘର ପାଖ ରାସ୍ତା। ଆମେ ଏବେ ବାହାରୁଛୁ ଆମ ଜାଗାକୁ ଯିବା ପାଇଁ। ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ସବୁ ଜଣେଇବା। ଦେଖନ୍ତୁ, ମୋଷ୍ଟଲି ସାଇକେଲ ହେଲେ ଷ୍ଟାର୍ଟ ହେଇଗଲାଣି ଦିନ ପାଲି ରାତି ପାଲି ବାଲାନର। ତ ବହୁତ ଅଲଗା ଅଲଗା ଭାଷା ହିସାବ ଲୋକମାନେ ଯାଉଛନ୍ତି ସାଇକେଲ ଧରିକିରି। Bike, rickshaw, car, bus, truck, ସବୁ ଜିନିଷ ସୁରତରେ ଆପଣଙ୍କୁ ମିଳିବ। ସବୁ ଜିନିଷ ଆପଣଙ୍କୁ ସୁରତରେ ମିଳିବ। ଦେଖନ୍ତୁ, କ'ଣ ଟ୍ରାନ୍ସପୋର୍ଟେସନ୍ କୁଆଡ଼େ ଯାଉଛି। ବାପା ଆମର ଧାଉଁଛନ୍ତି ସକାଳୁ ସକାଳୁ। ସବୁ ଜିନିଷ ଆପଣଙ୍କୁ ସୁରତରେ ମିଳିବ। ଆପଣ ରୁହନ୍ତୁ ବ୍ଲଗ୍ରେ, ସବୁ ଜିନିଷ ଜାଣିବାକୁ ମିଳିବ। ରୁହନ୍ତୁ, ବାଏ ବାଏ। ପିଲା ଦିନ କଥା ଆଜି ବହୁତ ମନେ ପଡ଼ୁଛି ଭାଇ। ଦେଖନ୍ତୁ, ମାନେ ୟାର କମ୍ ସେ କମ୍ ଦିନେ 2 ଦିନ ଏକଦମ ରିଲାକ୍ସରେ ହଁ ଯିବେ ଆଉ ଖୁବ୍ ବୁଲାବୁଲି କରି ଆସିବେ। ଯାହାହେଲେ ଫିସ୍ ଥିବ ଆମଙ୍କର 1000, 2000, 3000, 4000, ଯେତେ ଟଙ୍କା ହେଲେ ଥାଉ, କିନ୍ତୁ ଯେଉଁ ମନର ଶାନ୍ତି ଆପଣମାନେ କହୁଛନ୍ତି ନା, ସେଇଟା ମିଳୁଛି ପିକନିକ୍ରେ। ବହୁତ ବଢ଼ିଆରେ ଯିବେ, ଫଟୋ ଫଟୋ ଉଠେଇବେ, ଗାଡ଼ିରେ କିଣାକିଣି କରିବେ, ପଇସା ଖର୍ଚ୍ଚ କରିବେ। ଶୀତ ଦିନ ଏଥର ଆହୁରି ଯାହାହେଲେ ଟିକେ ଇନି ପାଚୁରୀ ବାଚୁରୀ ଘୋଡ଼ି ହେଇ ଶୋଇବେ। କମ୍ ସେ କମ୍ 6-7ଟା ବସ୍ ଲାଗିଛି। ହଁ, ପାଣ୍ଡେଶ୍ୱର ପାଖରେ ଗୋଟେ ସ୍କୁଲ ଅଛି, ନବସର୍ଜନ ସ୍କୁଲ। ବାକି ଆମେ ହେଲେ ଦେଖି ଦେଖି ଏ ସମୟକୁ ପଳେଇ ଆସିବା। ପିଲାଦିନେ ଆମେ କିଛି କରୁନଥିବା, ଧୀରେ ଧୀରେ ଏ ସମୟ ପଳେଇ ଆସିବା। ଚାଲିବା ଅପେକ୍ଷା ଆଉ କିଛି ରାସ୍ତା ନଥିବ। ଠିକ୍ ଅଛି, କାହା ଜୀବନ କେମିତି ଭଗବାନ ଦେଇଛନ୍ତି ଭାଇ, ଦେଖନ୍ତୁ। ତ ମୋର ଅନୁରୋଧ କି ଆପଣମାନଙ୍କୁ ଯାହା ହେଲେ ମିଳୁଛି, ମହାପ୍ରଭୁ ଜଗନ୍ନାଥଙ୍କ ଶୁକ୍ରିୟା, thank you.
ବହୁତ ବହୁତ ଆଭାର କହିକିରି ଏକଦମ ଭଲ ବିଚାର ସାଥିରେ ଲୋକମାନଙ୍କର ଭଲ କେମିତି କରିପାରିବା ସେ ବିଷୟରେ ବିଚାର କରନ୍ତୁ ସବୁଦିନ। ଚାଲନ୍ତୁ, ଏବେ ଦିନ ଷ୍ଟାର୍ଟ ହେଇଛି, ଯିବା ଘରକୁ, ଗାଧା ପାଧେଇକିରି ବାହାରିବା। କ'ଣ କେଉଁଠି କ'ଣ କୁଆଡ଼େ ଯାଉଛି ସବୁ ଜିନିଷ ଆପଣଙ୍କୁ ବ୍ଲଗ୍ରେ ଅପଡ଼େଟ୍ କରିବା। ରହୁଛି, ଜୟ ଜଗନ୍ନାଥ। ହଁ, ବ୍ଲଗ୍ରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତ ଓଡି ସୁରତ ପରିବାରକୁ। ଆମେ ବି ଯାଉଛୁ ଆଜି ଟେକ୍ସଟାଇଲ୍ ମାର୍କେଟ ସୁରତର। ଆପଣମାନେ ଦେଖିବେ ରିଙ୍ଗ ରୋଡ଼ରେ ଟେକ୍ସଟାଇଲ୍ ମାର୍କେଟ କେମିତି କୋଟିଏ କୋଟିଏ ଟଙ୍କାର ବ୍ୟବସାୟ ଗୋଟେ ଦିନରେ 12 ଘଣ୍ଟା 24 ଘଣ୍ଟା ଭିତରେ ହେଉଛି। ତ ଚାଲିଲୁଣୁ ଆମେ, ଗୋଟେ ମିଟିଂ ଯିବାର ଅଛି, ବହୁତ ସାନ ମିଟିଂ ଗୋଟେ। ତ ଆମର ଗାଡ଼ି ଆମେ ବାହାରିଛୁ ପାଣ୍ଡେସରାରୁ, ପାଣ୍ଡେସରାରୁ ଯାଉଛୁ ରିଙ୍ଗ ରୋଡ଼। ଠିକ୍ ଅଛି, ପାଣ୍ଡେସରାରୁ ରିଙ୍ଗ ରୋଡ଼। ଚାଲନ୍ତୁ ଆପଣମାନେ ବି ସାଥିରେ ଆଉ ସୁରତର ରାସ୍ତାଘାଟ ଦେଖି ଦେଖି ଚାଲନ୍ତୁ। କ'ଣ କେମିତି ସବୁ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣେଇବେ ଆପଣମାନେ। ସବୁ ପ୍ରକାର ଜିନିଷ ଆମ ସୁରତରେ ଅଛି। ସ୍କର୍ପିଓ ଭାଇ, ଗାଁରେ ପୁରା ଟ୍ରାକ୍ଟର ଏମିତି ନାହିଁ କି ସହରରେ ଚାଲୁନି, ସହରରେ ବି ଚାଲୁଛି। ଆଉ ଆମେ ତ ଆପଣମାନଙ୍କ ପାଇଁ ଅଛୁ। ରିଙ୍ଗ ରୋଡ ଗୋଟେ ମାର୍କେଟ ଦେଖିବେ ଆପଣ, ଦେଖିବେ କିନ୍ତୁ କେତେ ବଡ ମାର୍କେଟ ଆପଣମାନେ ଦେଖିବେ ଖାଲି ଆଜି। ମଜା ଆସିବ। ରୁହନ୍ତୁ ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଦେଖନ୍ତୁ, ଟ୍ରାଫିକ ଲାଇଟରେ ଛିଡ଼ାଟା ବି ଆପଣଙ୍କୁ ନିହାତି ଦରକାର, ନହେଲେ ଆଙ୍କେ ଯୋଉ ଅଛନ୍ତି ନା, ଆଙ୍କେ ପନିଶ ଦେଇଦେବେ ଆପଣମାନଙ୍କୁ। ଟ୍ରାଫିକ ଲାଇଟରେ ଛିଡ଼ା ହେବାଟା ନିହାତି ଦରକାର। ଲାଇଟ୍ ଚାଲୁ ହେଲା, ଆପଣମାନେ ଆପଣଙ୍କର କାମରେ ଯାଆନ୍ତୁ, ତାପରେ ଆଉ କିଏ କିଛି ଟେନସନ୍ ନାହିଁ। ଲାଇଟ୍ ଚାଲୁବାଟା ନିହାତି ଦରକାର। ଲାଇଟ୍ ଚାଲିବାଟା ନିହାତି ଦରକାର। ନିୟମ ପାଳନ କରି ଚାଲିଲେ କ'ଣ ମନରେ ଶାନ୍ତି, ନିୟମ ପାଳନ କରି ଚାଲିଲେ ମଜା। ଦେଖନ୍ତୁ, ଆମେ ଯୋଉ କପଡ଼ା ପିନ୍ଧୁଛନ୍ତି ନା, ସେ କପଡ଼ା ପଛରେ ପରିଶ୍ରମ ଦେଖନ୍ତୁ। ସଞ୍ଚା ଭବନରେ ଆମ ଓଡ଼ିଆ ଭାଇମାନେ ଅଧିକ ଅଧିକ ଡାଇଂ ପ୍ରିଣ୍ଟିଂ, ୟୁପି ବିହାର, ତାପରେ ମାର୍କେଟକୁ ଯାଉଛି ଏମିତି ଲୋକମାନେ ପୁରା ନିଜର ଜୀବନ ସାଥିରେ ରିସ୍କ ନେଇକିରି ଏପଟୁ କପଡ଼ା ସବୁ ଯାଉଛି। ଆପଣ ଦେଖିପାରୁଛନ୍ତି ନା, ମାର୍କେଟକୁ ଯିବ, ତାପରେ ଡାଇଂ ପ୍ରିଣ୍ଟିଂ, ତାପରେ ଏମ୍ବ୍ରଏଡରୀ, ବହୁତ ଅଲଗା ଅଲଗା ପ୍ରକାର ପ୍ରୋସେସ୍ ହବ। ତାପରେ ଯାଇକି ରେଡି କପଡ଼ା ହେଇକି ସାର୍ଟ ପ୍ୟାଣ୍ଟ ହିସାବରେ ଦୋକାନ ନେଉଛି ବିକ୍ରି ହେବ। ଦେଖନ୍ତୁ, ଦୋକାନରେ ବିକ୍ରି ହେବ। ଆଉ ସବୁଠାରୁ ଅଧିକ ଲାଭ କମେଇବେ ଦୋକାନ ବାଲା ନା, ସବୁଠାରୁ ଅଧିକ ଲାଭ କମେଇବେ ଦୋକାନ ବାଲା ମାନେ। ଆଉ କହିପାରିବେ କି ସବୁଠାରୁ କମ ପରିଶ୍ରମ ସେମାନଙ୍କର, କିନ୍ତୁ ଇନଭେଷ୍ଟମେଣ୍ଟ ଥାଉଛି। ହେଲେ ଇନଭେଷ୍ଟମେଣ୍ଟ ଆଉ ପରିଶ୍ରମରେ ବହୁତ ଫରକ। ଆଉ ଯାହାର ସବୁଠାରୁ ଅଧିକ ମେହନତ, ସେମାନେ ସବୁଠାରୁ କମ କମାଉଛନ୍ତି। ଯିଏ ସବୁଠାରୁ ଅଧିକ ପରିଶ୍ରମ କରୁଛି ସବୁଠୁ କମ କମାଉଛି, ଆଉ ଯାହା ପାଖରେ ପଇସା ଅଛି ସେମାନେ ସବୁଠୁ ଅଧିକ କମାଉଛନ୍ତି। ହେଲା ପ୍ରଭୁଙ୍କର ନିୟମ, ମହାପ୍ରଭୁଙ୍କ, ଯାହାକୁ ଯେତିକି ଦେବା କଥା ପ୍ରଭୁ ଦଉଛନ୍ତି। ହେଲା, ଆଉ ଯାହା ଭାଗ୍ୟରେ ଯାହା ଅଛି ହବ, କିନ୍ତୁ ନିଜେ ପରିଶ୍ରମ କରିବା କଥା, ଭଲ କାମ କରିବା କଥା। ଆଜି ଆପଣଙ୍କୁ ମାର୍କେଟ ଦେଖାଅ, ବହୁତ ବଢିଆ ମାର୍କେଟ, ବହୁତ ବଡ ମାର୍କେଟ। ଗୋଟେ ମାର୍କେଟ ଖାଲି ଦେଖିବା, ଏମିତି 40-50 ହଜାରଟା ମାର୍କେଟ ଥିବ ସୁରତରେ। ଦେଖିବା କେମିତି କଣ ସବୁ ଅଛି। ଦେଖନ୍ତୁ, ଶିବ ଭଗବାନଙ୍କ ମନ୍ଦିର। ଆମର ଓଡ଼ିଆ ଲୋକମାନେ ଏଠି ସହରରେ ସୁରତରେ ପଣା ସଂକ୍ରାନ୍ତି, ଗଣା ସଂକ୍ରାନ୍ତି ସବୁ ହୁଏ ମନ୍ଦିରରେ। ଦେଖନ୍ତୁ, କୋଉ ଏରିଆର ମନ୍ଦିର ଜାଣିଛନ୍ତି ଯଦି କମେଣ୍ଟ କରିବେ ନିହାତି। ଆପଣଙ୍କୁ ଆଜୁବାଜୁ ଟିକେ ଜାଗା ଦେଖେଇ ଦଉଛି, ଦେଖନ୍ତୁ, ସର୍କଲ ବି ଦେଖେଇଦେବି। କୋଉ ଏରିଆ ଜାଣିଛନ୍ତି ଯଦି କମେଣ୍ଟ କରିବେ, ଠିକ ଅଛି। ଆଜି ଭାଗ୍ୟ ବହୁତ କଡ଼କ ଭାଇ, ଯୋଉଠି ଟ୍ରାଫିକ ଆଇଲା ଗୋଟେ ଲାଇଟ୍ ଏକଦମ ଖୋଲା। ହଁ, ଅମିତାଭ ବଚ୍ଚନ ସାରଙ୍କର ଜୟ। ସୋଲେ ପିକ୍ଚର ଏବେ ପୁଣି ରି ରିଲିଜ ହେଇଛି ଭାଇ। ଦେଖନ୍ତୁ, ଭାଗ୍ୟ କମ ଥିଲେ ଏମିତି ଟ୍ରାଫିକ ଲାଇଟ୍ ବାହାରିଲା ପରେ ଟ୍ରାଫିକ ଲାଗେ। କଣ ପାଇଁ ସୁରତରେ ଯୋଉଠି ଦେଖିଲା ବେଳକୁ ଖୋଳା ଖୋଳି ଚାଲିଥାଉଛି, ସେଥିପାଇଁ କେତେବେଳେ ଟ୍ରାଫିକ ଲାଗିଯାଏ। ଚାଲନ୍ତୁ ଯିବା, ଆଉ ଆମେ ତ ଟ୍ରାଫିକ ନିୟମ ହିସାବରେ ଚାଲିଛୁ। ଚାଲ, ତାପରେ ଦେଖିବା କଣ ହଉଛି। ଦେଖନ୍ତୁ, ମାର୍କେଟ ଏରିଆ ଆରମ୍ଭ ହେଇଗଲାଣି। ଏସବୁ ଟେକ୍ସଟାଇଲ ମାର୍କେଟ। ସବୁ ମାର୍କେଟରେ 400, 500, 1000 ନାକ ଅଫିସ। କିନ୍ତୁ ମେଟ୍ରୋ କାମ ଚାଲିଛି ତ ସେଟା ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ଆଉ ଏ ବ୍ରିଜ ତଳେ ହେଲେ ଗାଡ଼ି ଚାଲିଛି, ତଳେ ନେଇ ବ୍ରିଜ। ଆଉ କଣ ମାର୍କେଟ ଏରିଆ ଚାଲୁ ହେଲାଣି। ଏଇଟା ଗୋଟେ ବ୍ରିଜ, ଏପଟ ଆଉ ବ୍ରିଜ ପରେ ମେଟ୍ରୋ ଚାଲିଛି। ମାର୍କେଟରେ ମାନେ ଆପଣମାନେ କେବେ ଭାବି ନଥିବେ ଏତେ ଟଙ୍କାର ବ୍ୟବସାୟ ହେଇଯାଉଛି ସେକେଣ୍ଡ ସେକେଣ୍ଡ ଭିତରେ। ହଁ, ସେକେଣ୍ଡ ସେକେଣ୍ଡ ଭିତରେ। ଦେଖନ୍ତୁ, ସବୁ ଗାଡ଼ିରେ ଖାଲି କପଡ଼ା, ମୋଷ୍ଟଲି ଗାଡ଼ିରେ କପଡ଼ା। ଯୋଉ ଗାଡ଼ି ଦେଖିବେ ନା, ସେ ଗାଡ଼ିରେ କପଡ଼ା, ଓନ୍ଲି କପଡ଼ା, କପଡ଼ା, ରିକ୍ସା, ଟେମ୍ପୁ, ପଇସା, ସବୁ ପ୍ରକାର ଜିନିଷ। ମାନେ ମାର୍କେଟରେ ମାନେ ଆପଣମାନେ ଦେଖନ୍ତୁ, ଯୁଆଡ଼େ ଡେବ୍ରି ଖାଇଲା, ଯୁଆଡ଼େ ଦେଖିବେ ସବୁଆଡ଼େ ଓନ୍ଲି ମାର୍କେଟ।
Surat textile hub, diamond hub. ଦେଖନ୍ତୁ, ଏଇଟା ଗୋଟେ ମାର୍କେଟ। ସବୁ ଅଲଗା ଅଲଗା ପ୍ରକାର ମାର୍କେଟରେ ସବୁ ଅଲଗା ଅଲଗା ପ୍ରକାର ଜିନିଷ ମାନେ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ପ୍ରକାର ଅଲଗା ଅଲଗା ଜିନିଷ, ସବୁ ଅଲଗା ଅଲଗା ପ୍ରକାର ମାର୍କେଟ। ଦେଖନ୍ତୁ, ଏଇଟା ଗୋଟେ ମାର୍କେଟ, ଏଇଟା ଗୋଟେ ମାର୍କେଟ ୟୁନିଭର୍ସାଲ, ଏଇଟା ଗୋଟେ ମାର୍କେଟ। ଦେଖନ୍ତୁ, ଗାଡ଼ି ଭିତରେ ହେଲେ ମାଲ, ଆଗରେ ଆଇସର, ଆଇସରରେ ମାଲ। ଏଇଟା ଗୋଟେ ମାର୍କେଟ ଦେଖିପାରୁଛନ୍ତି ଆପଣ ମାନେ ବହୁତ। ସେଟା ଗୋଟେ ମାର୍କେଟ, ଆଗରେ ମାର୍କେଟ ଦେଖନ୍ତୁ ସବୁ। ଆଦର୍ଶ ମାର୍କେଟ ଟୁ, ତା ବାଜୁରେ କପୁର, ଏ ସବୁ ମାର୍କେଟ। ଦେଖନ୍ତୁ, ସୁରତ ଟେକ୍ସଟାଇଲ ମାର୍କେଟ ମାନେ, ହଁ, ଜେଜେଏସସି ଟେକ୍ସଟାଇଲ ମାର୍କେଟ। ହଁ ଭାଇ, ତାହେଲେ ଆଗାଡୁ ବୋଲା ଆଗାଡୁ। ସୁରତର ଟେକ୍ସଟାଇଲ ମାର୍କେଟ ମାନେ କୋଟି କୋଟି ଟଙ୍କା କମେଇବାର ଜାଗା, ଠିକ ଅଛି? ତ ଆପଣମାନଙ୍କ ପାଖରେ ସେ ସୁବିଧା ଥିବାର ଅଛି। ଖାଲି ସୁବିଧା ଅଛି ମାନେ ଆପଣମାନେ ଆରାମରେ କମେଇ ପାରିବେ କୋଟି କୋଟି ଟଙ୍କା। କୋଟି କୋଟି ମାନେ କୋଟି କୋଟି। ଆମେ ଆଜି ଯିବାର ଅଛି, ଆମେ ଯାଉଛୁ ଜେଜେଏସସି ଟେକ୍ସଟାଇଲ ମାର୍କେଟ, ଠିକ ଅଛି? ମାର୍କେଟର ଗେଟ୍ ଆପଣମାନଙ୍କୁ ମିଳିବ ଏଠି। ଆମର ଆଜି ଯିବାର ଅଛି ମାର୍କେଟ ଭିତରୁ 113, 114 ନମ୍ବର ନା 115 ନମ୍ବର ପଚାରିବାକୁ ପଡ଼ିବ। କୋଟି କୋଟି ଟଙ୍କା କମେଇବାର ଜାଗା ମାନେ ଟେକ୍ସଟାଇଲ ମାର୍କେଟ ସୁରତର। ଗାଡ଼ି କେତିକି ଖାଇ ଛିଡ଼ା ହେଇଛି ଦେଖ ଭାଇ। ଏସ୍ଏମ୍ସିର ଜାଗାରେ ଗାଡ଼ି କେତେ ଛିଡ଼ା ହେଇଛି ଆପଣମାନେ ଏଟା ଲଗାନ୍ତୁ, କେତେ ଗାଡ଼ି ଆସୁଛି, କେତେ କ'ଣ କାମ ହଉଛି। ଗାଡ଼ି ଦେଖନ୍ତୁ ଖାଲି କେତେ ଛିଡ଼ା ହେଇଛି। ଗାଡ଼ି ଦେଖନ୍ତୁ ଖାଲି, ଆଖି ପାଇବନି ସେଟା ପର୍ଯ୍ୟନ୍ତ ଗାଡ଼ି ଛିଡ଼ା ହେଇଛି ଖାଲି। ଆମର ଭାଇ ହେଲେ ଗାଡ଼ି ଛିଡ଼ା କଲେ ଏଇଠି, ତ ପଇସା ଦଉଛନ୍ତି। ଆମ ଗାଡ଼ିର ପଇସା ଦେବା ଚାଲିଛି ଏଠି। ଏସ୍ଏମ୍ସିର ପେ ଆଣ୍ଡ ପାରେ ତାଙ୍କ ଟେଣ୍ଡର ନେଇଯାଉଛନ୍ତି ସମସ୍ତେ। ଆଉ ଏଠି ଆଉ ଗାଡ଼ି ଦେଖନ୍ତୁ ଖାଲି। ହଁ, ବହୁତ ମାନେ ମାର୍କେଟରେ କହୁଛି ନା ଆପଣଙ୍କୁ କୋଟି କୋଟି କମେଇ 80 13 80 13, ଆପଣଙ୍କୁ କୋଟି କୋଟି କମେଇବାର ଅଛି ନା ଟେକ୍ସଟାଇଲ ମାର୍କେଟ। ଦେଖନ୍ତୁ, ମାର୍କେଟ ଭିତରେ ଏମିତି ସବୁ ଦୋକାନ ଥାଏ, ଆପଣ ଦେଖିପାରୁଥିବେ। ସବୁ ଦୋକାନର ଅଲଗା ଅଲଗା ଦୋକାନର ଅଲଗା ଅଲଗା କାମ। ଆଉ ଚାଲ, ଫାଇନାଲି ମିଟିଂ ସରିଲା। ତ ଟିକେ କଥାବାର୍ତ୍ତା ହଉଥିଲୁ, କଥାବାର୍ତ୍ତା ତ ହେଇଗଲୁ। ଦେଖିବା ଏବେ ତାକୁ ପଇସା ଫଇସା କହିବାର ଅଛି ଆମର କାମର, ଆମେ କେତେ ଟଙ୍କା କ'ଣ ନେବୁ, ତାପରେ ସେ କରିବାର ଅଛି କି ନ କରିବାର ଅଛି, ହଁ ନାହିଁ, ସେମାନେ ସବୁ ସେମାନଙ୍କ ହିସାବରେ କହିବେ। ଆଉ ତ ଯାହା ହେଲେ ହବ, ଦେଖିବା। ଆଉ ଦେଖ, ଏଇଟା ସୁରତର ସବୁଠାରୁ ପ୍ରଥମ ବୁଲିଆବାଲା ହୋଟେଲ, ଟେକ୍ସ ପ୍ଲାଜା ବୁଲିଆବାଲା ହୋଟେଲ। ଆମେ ଆସିଥିଲୁ ଜେଜେଏସସି ଟେକ୍ସଟାଇଲ ମାର୍କେଟ। ଭିତରେ ବହୁତ ବଡ଼, କିନ୍ତୁ ଆସିଲା ଆଡ଼ୁ ଆଉଥରେ ପୁରା ଅଲଗା ଅଲଗା ସବୁ ଜିନିଷ ନେଲେ। ଦେଖନ୍ତୁ, ସବୁ ଜିନିଷ ମାର୍କେଟ ଗାଡ଼ି ମାନେ ଯାଉଛି, ସବୁ କପଡ଼ା ଖାଲି, ଓନ୍ଲି କପଡ଼ା। ମାନେ ଆଉ ଉପରଓଳି ଆପଣ ହଜିଯିବେ ଭାଇ, ଗ୍ୟାରେଣ୍ଟି ମୁଁ ଦଉଛି। ଯଦି ଜାଣିନଥିବେ, ପ୍ରଥମ ପ୍ରଥମ ଡାଇରେକ୍ଟ ସୁରତ ଆସି ମାର୍କେଟ ଆସିବେ ନା, ଆପଣ ଡରିଯିବେ। ଲୋକମାନେ ଖାଲି ଅନେଇକି ଅଛନ୍ତି କି ଆପଣଙ୍କର ମୁଣା କୋଉଠି ପଇସା ଲୁଟିବା ପାଇଁ, ବାସ୍ ପୁରା ଦୁନିଆ ସେମିତି ଚାଲିଛି। ଆପଣମାନଙ୍କୁ ଟିକେ ସମଝଦାରୀରେ ସବୁ ଜିନିଷ ଟେକଲ କରିବାକୁ ଆସିବାର ଅଛି। ହଁ, ଠିକ ଅଛି, ଚାଲ ଚାଲି ଚାଲି ଯିବା। ଆଉ କ'ଣ କୋଉଠି ହଉଛି ଟିକେ ଦେଖେଇ ପାରିବା। ଆପଣମାନେ ସବୁ ଜିନିଷ ଦେଖିବାର ଦାୟିତ୍ୱ ତ ଆମର ସୁରତର। ଆପଣମାନେ ଚ୍ୟାନେଲକୁ ଖାଲି ଭଲ ପାଇବା ଜାରି ରଖନ୍ତୁ, ଠିକ ଅଛି? ମଜା ଆସିବ ଚ୍ୟାନେଲରେ, ସବୁ ଜିନିଷ ଦେଖିବାକୁ ମିଳିବ। ଚାଲ ଭାଇ, ଭାଗ୍ୟ ଖରାପ ଭାଇ, ଦେଖ ପାଞ୍ଚେରି ହେଇଗଲା ଗାଡ଼ି। କଣ କରିବା ଆଉ, ଗାଡ଼ି ପାଞ୍ଚେରି ହେଇଗଲା, ଯାଉଛୁ ଧକ୍କା ମାରି ମାରି। ଭାଇ, ଗାଡ଼ି ପୁରା ପାଞ୍ଚେରି ହେଇଯାଇଛି, ଟ୍ୟୁବ୍ ଆଇଲେ ବଦଲିଆ। ତ ଆଜିର ଭିଡ଼ିଓ ଏଠି ରଖିଦେବା, ଆଜିର ବ୍ଲଗ ଏଠି ସାରିଦେବା। ତ କେତେବେଳେ କେତେବେଳେ ଏମିତି ହୁଏ, ଆମେ ଯୋଉ ଜିନିଷ ଚାହିଁନଥିବା, ଆଶା କରିନଥିବା, ସେମିତି ଜିନିଷ ହେଇଯାଉଛି, ଠିକ ଅଛି? ତ ଆପଣମାନଙ୍କୁ ବ୍ଲଗ କେମିତି ଲାଗୁଛି କ'ଣ କମେଣ୍ଟ କରି କୁହନ୍ତୁ। ଆଉ ବ୍ଲଗରେ କ'ଣ ଜିନିଷ ଦେଖିବାକୁ ଚାହୁଁଛନ୍ତି, କ'ଣ ଇମ୍ପ୍ରୁଭ କରିପାରିବା, ସେ ଜିନିଷ କମେଣ୍ଟ କରି କୁହନ୍ତୁ। ଆଜିର ବ୍ଲଗ ଏଠି ସାରିବା। ଗୋଟେ ଅନୁରୋଧ, ପରିବାର ସାଥିରେ ରୁହନ୍ତୁ, ବଢ଼ିଆ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ପରିବାର ସାଥିରେ ରୁହନ୍ତୁ ଏଟଲିଷ୍ଟ। ଆଉ ଆପଣ ଯଦି ଏଜ୍ ଏ ପ୍ୟାରେଣ୍ଟସ୍ ଦେଖୁଛନ୍ତି ମୋ ଭିଡ଼ିଓ, ତ ପିଲାମାନଙ୍କୁ ଏଟଲିଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ନିହାତି ପଢ଼ାନ୍ତୁ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ନିହାତି ପଢ଼ାନ୍ତୁ, ଠିକ ଅଛି? ଆଉ ପରିବାର ସାଥିରେ ରୁହନ୍ତୁ, ଠିକ ଅଛି? ରହୁଛି ଆଜିର ଭିଡ଼ିଓ, ବ୍ଲଗକୁ ଖୁବ୍ ଖୁବ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ।